ହ୍ୟାଲୋ ଷ୍ଟୁଡେଣ୍ଟ, ଇ କ୍ୱେଶ୍ଚନଟା ପଢ଼ିକରି ଯ କି କପି କରି କରି ନିଅ କି ଯେମିତି ବି ନିଅ, ଏଇଟା ସିଓର ପଡ଼ବା ହେଲା। ଏ କ୍ୱେଶ୍ଚନ୍ ତ ନହେଲେ ସମସୀମାନ୍ତ ଉପଯୋଗିତା ସିଓର ପୁରା 100ରୁ ପୁରା 100% ପଡ଼ବା। ଏଇ ଦୁଇ ଭିତରୁ ଯେନ୍ଟା ହେଲେ ବି ତ ପୁରା 7.5 ମାର୍କ ହିଁ ସିଓର ପୁରା ଉପରେ ପୁରା ପାଇବ, ପୁରା ନୋ ଟେନସନ୍। ଖାଲି ଚ୍ୟାନେଲରେ ଟିକେ ଯୋଡ଼ି ହେଇକରି ଥ। ମୁଁ ସମସୀମାନ୍ତ ବି ଛାଡ଼ୁଛି, ଖାଲି ଜଣେ ମେସେଜ୍ କରିନେଲେ ପୁରା ସଡ଼ନ୍ ଛାଡ଼ିନେମି ହେଲା। ତ ପୁରା ଏଇଟା ପ୍ରପରଲି ପଡ଼ବା। ଏଇ କ୍ରମ ହ୍ରାସମାନ ସୀମାନ୍ତ ଏଇଟା ପୁରା ପଏଣ୍ଟ କରି କରି ଯାଇଥାଉ। ଏଇଟା ପୁରା ନୋଟ୍ ଆଉ ଏମିତି ହିଁ ଲେଖିକରି ହିଁ ଛୁଆମାନେ ପୁରା ବହୁତ ତରକ୍କି କଲେନ। ତ ଏଇଟା ହିଁ ସିଓର ପଡ଼ବା। ତ ପୁରା ଏଇଟା ପଏଣ୍ଟ କର ହେଲା। ତ ସେ ସର୍ତ୍ତ ମାନଙ୍କୁ ଦେଖମା। ପହଲା ସର୍ତ୍ତଟା ହଉଛେ କି ସ୍ୱାଭାବିକ ମାନସିକ ସ୍ଥିତି କେନ୍ତା ତାର ରହିବା କଥା। ଉପଭୋକ୍ତାଙ୍କ ମାନସିକ ସ୍ଥିତି ଓ ରୁଚି ଉପଭୋକ୍ତା ଉପଭୋଗ ସମୟରେ ସ୍ଥିର ଓ ସ୍ୱାଭାବିକ ରହିବା ଉଚିତ। ବୋଲେ କାଣା, ସେ ଯେତେବେଳେ ସେ ଜିନିଷଟାକେ ଉପଭୋଗ କରୁଛନ୍, ସେଟା ସ୍ୱାଭାବିକ ରହିବାର କଥା। ଯଦି ଉପଭୋକ୍ତା ଉପଭୋଗ ସମୟରେ ଖାଉଟିଙ୍କ ରୁଚି କିମ୍ବା ମାନସିକତା ସ୍ଥିତିରେ ହଠାତ୍ ପରିବର୍ତ୍ତନ ଘଟେ, ତେବେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ଯଦି ସେ ଜହ ଖାଇନେବେ କି ଗୋଟେ ଗୋଟେ ଯଦି ଖାଉଥିବେ, ପାଞ୍ଚଟା ଫେନ୍ ଖାଇନେବେ କି ଫେନ୍ ଗୁଠେ ନାଇଁ ଖାଉନ୍, ତ ହେନ୍ତା ହେଲା ବେଲେ ନାଇଁ ହୁଏ। ତ ସମାନ ହିସାବେ ଖାଇବା କଥା, ତାଙ୍କର ସ୍ଥିତିଟା ଠିକ୍ ରହିବା କଥା ହେଲା। ତାର 2 ନମ୍ବର ହେଲା ସମଜାତୀୟ ଦ୍ରବ୍ୟ। ଉପଭୋଗ କରାଯାଉଥିବା ଦ୍ରବ୍ୟଟି ବିଭିନ୍ନ ଏକକ, ଆକାର, ଗୁଣ ଓ ଦୃଷ୍ଟିରୁ ସମଜାତୀୟ ହେବା ବିଧେୟ। ବୋଲେ କାଣା, ଯଦି ଗୋଟେ 2 ଗ୍ରାମ ହେଲା ଆଉ ଗୋଟେ ଯଦି 5 ଗ୍ରାମ ହେଲା, ନାଇଁ ହୁଏ। ତ ସବୁ 2 ଗ୍ରାମ ହେବା କଥା ଯେତେ ସେ ଉପଭୋଗ କରିବେ। 3 ନମ୍ବରଟା ହେଲା ନିରବଚ୍ଛିନ୍ନ ଉପଭୋଗ। ଦ୍ରବ୍ୟର ଏକକ ଗୁଡ଼ିକ ନିରବଚ୍ଛିନ୍ନ ଭାବେ ଉପଭୋଗ କରାଯିବା ବିଧେୟ। ବିଭିନ୍ନ ଏକକର ଉପଭୋଗ ମଧ୍ୟରେ ସମୟ ବ୍ୟବଧାନ ରହିଲେ ନିୟମଟି କାର୍ଯ୍ୟକାରୀ ହୋଇଥାଏ। ଯଦି ଗୋଟେ ଇଛେନ୍ ଖାଇଲେ, ତାର୍ ପରେ ଫେନ୍ ଗୋଟେ ଖାଇବେ, ତାର୍ ପରେ ଫେନ୍ ଗୋଟେ ଖାଇବେ, ଏମିତି ଏମିତି ଖାଇଦେବେ। ଆଉ ଗୋଟେ 1 ବଜେ ଖାଇଥିବ, ଗୋଟେ ଫେନ୍ 3 ବଜେ, ଫେନ୍ ରାତି, ଏମିତି ଖାଇଲେ ନା। ତ ସମାନ ହିସାବରେ ନେବେ ହେଲା। ଦ୍ରବ୍ୟର ଯଥାଯୋଗ୍ୟ ଆକାର, ମାନେ ଦ୍ରବ୍ୟର ଯଥାଯୋଗ୍ୟ ବୋଲେ ତାଙ୍କର ଆକାର ସମାନ। ଉପଭୋଗ କରାଯାଉଥିବା ଦ୍ରବ୍ୟଟି ଆକାର ଉପଯୁକ୍ତ ହେବା ବିଧେୟ। ଉଦାହରଣ, ଯଦି ଜଣେ ତୃଷା ବ୍ୟକ୍ତି ପାଇଁ ଏକ ଗ୍ଲାସ୍ ପାଣି ବା ଚା ପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ କପ୍ ଚା ଉପଭୋଗ ଦ୍ରବ୍ୟର ଉପଯୁକ୍ତ ଆହାର ହିସାବରେ ଗ୍ରହଣ କରାଯିବ। ବୋଲେ ଜାଣିଲ, ଜଣେ ପାଣି ପିଉଛେ କି ଜଣେ ଚାହା ପିଉଛେ ବୋଇଲେ ତାକୁ ଯଦି ତାର୍ ହିସାବେ ଦେଲେ, ଉପଯୁକ୍ତ ଆକାର ହିସାବରେ ଦେବା କଥା, ସେଥିର୍ଲାଗି ସେନ୍ତା କହୁଛି। ଅପରିବର୍ତ୍ତ ଆଦ୍ୟ ଅବସ୍ଥା। ଏହି ନିୟମ ପ୍ରଚଳନ ପାଇଁ ଅନ୍ୟ ସମସ୍ତ ବିଷୟ ଯଥା ଖାଉଟିଙ୍କ ଆୟ, ଅଭ୍ୟାସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଦ୍ରବ୍ୟର ଦର ଇତ୍ୟାଦିରେ ସ୍ଥିର ଅବସ୍ଥା ବଜାୟ ରହିବା ଆବଶ୍ୟକ। ଯଦି ଦରରେ କିଛି ପରିବର୍ତ୍ତନ ହେଲା କି ଖାଉଟିଙ୍କ ଆୟ କମିଗଲା କି ତାଙ୍କର ଅଭ୍ୟାସ ପରିବର୍ତ୍ତନ ହେଇଗଲା, ସେଟା ହେବ ନାହିଁ, ଏ ସୂତ୍ର କାମ ନାଇଁ ଦିଏ, ଜାଣିଲ। ତାପରେ ସୂତ୍ରର ବ୍ୟାଖ୍ୟା କରାହେଇଛି। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଦୁଇଟି କାରଣ ଯୋଗୁଁ କାର୍ଯ୍ୟ କରିଥାଏ। କାଁଥିର୍ ଲାଗି? ଦୁଇଟା କାରଣ ଲାଗି। ପ୍ରଥମତଃ, ଏକ ନିର୍ଦ୍ଦିଷ୍ଟ ମାନବିକ ଇଚ୍ଛା ପରିତୃପ୍ତିକ୍ଷମ ଏବଂ ଦ୍ୱିତୀୟ, ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଦ୍ରବ୍ୟ ସମୂହ ପରସ୍ପର ସମ୍ପୂର୍ଣ୍ଣ ସ୍ଥାନାପନ୍ନ। ତ ପ୍ରଥମତଃ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ନୋଟ୍ କରିନେବ। ଯଦି ସାଧା 2 ମାର୍କିଆଟା ପଡ଼ୁଛି, ଏଇଟା 2 ମାର୍କିଆଟା, ଏଇଟା ତ ଲଙ୍ଗ କ୍ୱେଶ୍ଚନ୍ ତ ପୁରା ବାଧ୍ୟ ପଡ଼ିବ। ନିମ୍ନ ପ୍ରଦତ୍ତ ସାରଣୀ ଓ ରେଖାଚିତ୍ର ମାଧ୍ୟମରେ ଏହି ସୂତ୍ରଟିକୁ ବୁଝାଇ ଦିଆଯାଇଛି, ଜାଣିଲ। ଏଇଟା ରେଖାଚିତ୍ରରେ ବୁଝାଯାଇଛି। ଦେଖ, କମଳାର ଏକକ, ସୀମାନ୍ତ ଉପଯୋଗିତା, ଏଇଟା ମୋଟ ଉପଯୋଗିତା। ସେ ଗୋଟେ ଏଇଟା ଯଦି ସେ ଖାଇଲା, ସୀମାନ୍ତ ଉପଯୋଗିତା ହେଲା 10 ହେଲା, ଆର୍ ମୋଟ ଉପଯୋଗିତା ହେଲା 10। ସେ ଯେନ୍ ଦୁଇଟା ଖାଇଲା, ସୀମାନ୍ତ ଉପଯୋଗିତା 8, ମୋଟ ଉପଯୋଗିତା କେତେ ହେବା? ଇ 10 ଆର୍ ଇ 8 ମିଶବା ତ 18। 3 ନମ୍ବରଟା ଯେତେବେଳେ ଖାଇଲା 5, ତାର ସୀମାନ୍ତ ଉପଯୋଗିତା ବୋଲେ 18 5 କେତେ? 23, 23 ହେଲା। 4 ନମ୍ବରଟା ଯେତେବେଳେ ଖାଇଲା 2, ଉପଯୋଗିତା ହେଲା ବୋଲେ 23 2 25। ତ ଏନ୍ତା କରି ହେଲା। ତ ସୀମାନ୍ତ ଉପଯୋଗିତା ବାହାରିଲା -4 ହେଲା। ଉପଭୋକ୍ତା ସାରଣୀ ଜଣେ ଉପଭୋକ୍ତା ମୋଟ 6 ଗୋଟି କମଳା ଉପଭୋଗ କରୁଥିବା ଦିଆଯାଇଛି। ଖାଉଟି କମଳାର କ୍ରମିକ ପରିବର୍ତ୍ତନ ଏକକ ଗୁଡ଼ିକ ଉପଭୋଗ କରିବା ସମୟରେ କମଳାର ସୀମାନ୍ତ ଉପଯୋଗିତା ହ୍ରାସ ପାଉଥିବା ବେଳେ ମୋଟ ଉପଯୋଗିତା ବୃଦ୍ଧି ପାଇବା କଥା ଏହି ତାଲିକାରେ ଦର୍ଶାଯାଇଛି। କିନ୍ତୁ ମୋଟ ଉପଯୋଗିତା କ୍ରମହ୍ରାସମାନ ବୃଦ୍ଧିରେ ଅଛି। ପଞ୍ଚମ ତ କାଣା ଦେଖବ, ଦେଖ।
ଯେତେବେଳେ ସୀମାନ୍ତ ଉପଯୋଗିତା କମୁଛି, ମୋଟ ଉପଯୋଗିତା କାଣା ହେଉଛି? ବଢ଼ୁଛି, ହେଲା। ଇ 5 ନମ୍ବର ତକ ଦେଖ, ଏଇ 5 ନମ୍ବର ତକ ସୀମାନ୍ତ ଉପଯୋଗିତା କମଲେ ମୋଟ ଉପଯୋଗିତା ବଢ଼ୁଛି, ଲେକିନ୍ ସେତ୍କି ସମୟ ତ ଯେତ୍କି ସମୟ ତ ତାହାକେ ପୂର୍ଣ୍ଣ ପରିତୃପ୍ତି ହେଇଛି। ତ ଦେଖ କେନ୍ତା ହେଇଛି, ଦେଖ ଦେଇଛି, ଦେଖ, ହ୍ରାସ ପାଉଥିବା ବେଲେ ମୋଟ ଉପଯୋଗିତା ବୃଦ୍ଧି ପାଉଛି। ପ୍ରଥା ତାଲିକାରେ ଦର୍ଶାଯାଇଛି କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଉଛି, କ୍ରମ ହ୍ରାସମାନ ହାରରେ, ଜାଣିଲ। ପଞ୍ଚମ କମଳା ଉପଭୋଗ କରି ଖାଉଟି ଶୂନ୍ୟ ସୀମାନ୍ତ ଉପଯୋଗିତା ପାଉଥିବା ବେଳେ ଏହି ସମୟରେ ମୋଟ ଉପଯୋଗିତା ସର୍ବାଧିକ 25 ଏକକ ହୋଇଛି। ଉପଭୋକ୍ତା ଏହି ବିନ୍ଦୁରେ ପୂର୍ଣ୍ଣ ପରିପୂର୍ଣ୍ଣ। ଷଷ୍ଠ କମଳା ଉପଭୋଗ କଲାବେଳେ ଖାଉଟିଙ୍କର ଋଣାତ୍ମକ ହୋଇଥାଏ ଓ ତାଙ୍କୁ ମୋଟ ଉପଯୋଗିତା ହ୍ରାସ ପାଇବା, ଅର୍ଥାତ୍ କମଳା କରିବା ସମୟରେ ସନ୍ତୋଷ କରିବା ପରିବର୍ତ୍ତେ ଅସନ୍ତୋଷ ଲାଭ କରିବ। ତ ଯେତେବେଳକେ ଇନକେ ସେ ପଳେଇ 6 ନମ୍ବରଟା ଖାଇଲା ବେଲକି, ଦେଖ, ଇନ 25 ହେଲା, ଇନ ପୁରା ଫୁଲ୍ ପରିତୃପ୍ତି ପାଇଲା। ତ ଏଇଟା ଉଲ୍ଟି ହେଲା ବୋଲେ ବାନ୍ତି ଧର ଗଲା ତାହାକି କି କାଣା ଏୟାର ସନ୍ତୋଷ ନେବା, ଅସନ୍ତୋଷ ହେବା, ତ କମବା, ତାର ପରିତୃପ୍ତି ଇଆଡ଼େ ବଢ଼ୁଛି ଆର୍ ଇଆଡ଼ୁ ଏତ୍କି ଖାଇତେ ଗଲା ବେଲେ କମି ଚାଲିଯିବ, ହେଲା। ଏଇଟା ତ ସୀମାନ୍ତ ଉପଯୋଗିତା ଥିଲା। ତ ଏଇଛେନ୍ ଦେଖ, ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ରେଖାଚିତ୍ର ହେଲା। ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ କ୍ରମିକ ଭାବରେ ଉପଭୋଗ କରାଯାଉଥିବା ଦ୍ରବ୍ୟ ଏକକ କମଳାର ସୂଚନା ଦିଆଯାଇଥିବା ବେଳେ ୱାଇ ଅକ୍ଷରେ କ୍ରମ ସୀମାନ୍ତ ଉପଯୋଗିତା ଯୋଗେ ସଜାଇ ଦିଆଯାଇଛି। ତ ଦେଖ, ଏଇଟା ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା ଓ ବିନ୍ଦୁ। ତ ଓ ନୁ ୱାଇ ହେଲା ସୀମାନ୍ତ ଉପଯୋଗିତା ଆର୍ ଓ ନୁ ଏକ୍ସ ହେଲା କାଣା? ଏଇଟା ଓ ନୁ ଏକ୍ସ କାଣା? ଉପଯୋଗିତା, ହ୍ରାସମାନ ସୀମାନ୍ତ ଉପଯୋଗିତା ରେଖା ହେଲା, ଋଣାତ୍ମକ ଉପଯୋଗିତା। ତ ଦେଖମା ଏଛେନ୍ ସୀମାନ୍ତ ଉପଯୋଗିତା ରେଖା ହେଲା ଏଇଟା, ମେଟେଇ ଦଉଁ ଟିକେ। ସୀମାନ୍ତ ଉପଯୋଗିତା ରେଖା ଏଇଟା ହେଲା ର। ତ ଦେଖୁନ୍, ତାପରେ ଦେଖ ପିଲାମାନେ, ଇନୁ ଦେଖ ନିଅ, ଯେତେବେଳକେ ସେ ସୀମାନ୍ତ ଉପଯୋଗିତା ଏମିତି କରି ଇଆଡ଼େ ଏଇଟା ବଢ଼ିଛି, ଏଇଟା ବଢ଼ିଲେ ଇଆଡ଼େ ଏତ୍କି ଦେଖ, ଇ ବିନ୍ଦୁନେ ଦେଖ, ଇ ବିନ୍ଦୁରେ ଏଇଟା ସୀମାନ୍ତ ଉପଯୋଗିତା ଯେନ୍ ଏଇଟା ଯେନ ଛେଦ କଲା, ଇ ଛେଦନ ବିନ୍ଦୁନେ ତାର ପରିତୃପ୍ତି ବିନ୍ଦୁ କହେସନ୍ ହେଟାକେ, ଯେନ୍ଟାକି ସେ ପୁରା ଇନ ସନ୍ତୋଷ ପୁରା ଲାଭ କଲା। ଆର୍ ଏଇଟା ହେଲା ସୀମାନ୍ତ ଉପଯୋଗିତା ରେଖା। ଆର୍ ଇ ବିନ୍ଦୁ ଯେତେବେଳେ 6 ନମ୍ବର ଯେତେବେଳେ ପଳେଇ ଆଇଲା, ତାକେ ଉଲ୍ଟି ହେଲା, ଯେନ୍ଟାକି ସେ କମବା ଏକ କମା ବୋଲେ କେନ୍ତା ଦେଖ, କେନ୍ତି କମଲା ଦେଖ। ଏହା ଦେଖ, ଏତ୍କି ଦୂର ହେଲା ଏଇଟା ହେଲା। ଇଆଡ଼ୁ ଯେନ୍ ଏଇଟା ବଢ଼ିତେ ଲାଗଲା, ଦେଖ, 10 ତାର ପରିତୃପ୍ତି, ଇତାର ପରିତୃପ୍ତି ଇଆଡ଼େ, ତ ଇତାର ପରିତୃପ୍ତି ଇଆଡ଼େ ବଢ଼ିତେ ଗଲା। ଇଆଡ଼େ 1 ଥିଲା, 2 ଥିଲା, ଏମିତି ଏମିତି ବଢ଼ିତେ ଧର ଗଲା। ବୋଲେ ଇନକେ ଯେତେବେଳେ କି ହେଲା, ଏଇଟା ପୁରା ହେଲା, ଏଇଟା ଜିରୋ, ଏଇଟା ଜିରୋ ସିଧେ ରହିଲା। ତ ଏଇଟା ଜିରୋ ତଲକେ ହେଲା ନା ମାଇନସ୍ ପଏଣ୍ଟ ଏକ। ତ ଇନକେ ଯେତେବେଳେ ଆଉଛି, ଯେତେବେଳେ 6 ନମ୍ବର ବିନ୍ଦୁ ବେଲକେ ଇନକେ ଆଉଛି, ତ ମାଇନସ୍ ପଏଣ୍ଟରେ ଯେହେତୁ ରହିଲା, ତ ଏଇଟା କାଣା ହେଲା? ଇତାର ଉପଯୋଗିତା ଉଲ୍ଟି ହେଲା ବୋଲେ ତାମାନେ ଘଟଲା ଫେନ୍ ମୋଟ ଉପଯୋଗିତା ହେଲା। ତ ମୋଟ ଉପଯୋଗିତା ଘଟଲା। ତ ସୀମାନ୍ତ ଉପଯୋଗିତା MU କହେସନ୍ ଯାହା ମାର୍ଜିନାଲ ୟୁଟିଲିଟି ଜାଣିଲ, MU marginal utility ହେଲା। ରେଖା ବାମରୁ ଡାହାଣ ନିମ୍ନ ଭାଗ ହୋଇଛି, ବାମରୁ ଡାହାଣ ହେଇଛି। ଦେଖ, ନେଗେଟିଭ ସ୍ଲୋପ କୁହାଯାଏ ଏଟାକେ। କାଣା କହେସନ୍? ନେଗେଟିଭ ସ୍ଲୋପ କୁହାଯାଏ, ନେଗେଟିଭ ସ୍ଲୋପ ହେଲା। ଏହାକୁ ଜ୍ୟାମିତି ଭାଷାରେ ଋଣାତ୍ମକ କ୍ରମବିନୀତ କୁହାଯାଏ। ଦ୍ରବ୍ୟର ଏକକ ଏକ୍ସ ଅକ୍ଷରେ ପାଇଲେ ସୀମାନ୍ତ ଉପଯୋଗିତା ୱାଇ ଅକ୍ଷରେ ହ୍ରାସ ହେବାର ସୂଚନା ଦେଉଛି। କମଳାଟି ଉପଭୋଗ କଲେ ସୀମାନ୍ତ ଉପଯୋଗିତା ରେଖା ଏକ୍ସ ଅକ୍ଷକୁ ସ୍ପର୍ଶ କରି ଶୂନ୍ୟ ସୀମାନ୍ତ ଉପଯୋଗିତା ସୂଚନା ପ୍ରଦାନ କରୁଛି। ଏହି ବିନ୍ଦୁରେ ଉପଭୋକ୍ତାଙ୍କର ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। କେନ ହେଇଛି ସର୍ବାଧିକ? ତ ଦେଖ, ଏଇ ଜାଗାରେ ଯେନ୍ 5 ବିନ୍ଦୁରେ ଯେନ୍ ଆଇଛି, ଇଆଡ଼ୁ ଆଇଛି, ଏନୁ ଆଇଛି, ଏଇ ବିନ୍ଦୁ ହେଉଛି ତାର ସର୍ବାଧିକ ପରିତୃପ୍ତି ପାଇଛି ହେଲା। ଏହି ବିନ୍ଦୁକୁ ପରିତୃପ୍ତି କୁହାଯାଏ, ପରିତୃପ୍ତି ବିନ୍ଦୁ। ଷଷ୍ଠ କମଳା ଉପଭୋଗ ଫଳରେ ରେଖା ଏକ୍ସ ଅକ୍ଷରୁ ଅତିକ୍ରମ ହୋଇ ଋଣାତ୍ମକ ଉପଯୋଗିତା ଦର୍ଶାଉଛି। ଦେଖ, ଇନ ଦେଖ, ଋଣାତ୍ମକ ଯେନ୍ ବଇନି ଯେନ୍ ଇନକେ ହେଲା, ଏଇଟା ଛେଦ କଲା, ଏଇଟା ଇନକେ ହେଲା। ତ ଏଇଟା ଜିରୋରୁ ତଲକେ ଗଲା ବେଲେ -1, -2 ଏମିତି ହବା ବୋଲେ ଏଇଟା ଇନକେ ହେଲା, ଏଇଟା 6 ନମ୍ବର ବିନ୍ଦୁରେ ହେଲା। ଏଟା ବ୍ୟତିକ୍ରମଟା ଲେଖମା। ବ୍ୟତିକ୍ରମ ନା ଲେଖିଲେ ବାଧ୍ୟ ଲେଖ। ବ୍ୟତିକ୍ରମ ବେମାର ଥିସି, ବ୍ୟତିକ୍ରମ ସହ ଦର୍ଶାଅ ଲେଖ୍ସି ପ୍ରଶ୍ନରେ ହେଲା। ପ୍ରଥମ 1 ନମ୍ବର, ପ୍ରଥମତଃ ଏ ସୂତ୍ରରେ ଉପଭୋକ୍ତାଙ୍କ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହିସାବରେ କଳ୍ପନା କରାଯାଇଛି। କବି, ଦାର୍ଶନିକ, କୃପଣ, ମଦ୍ୟପ ଭଳି ଅସ୍ୱାଭାବିକ ବ୍ୟକ୍ତିମାନଙ୍କର ଏହି ନିୟମ କାର୍ଯ୍ୟ କରେ ନାହିଁ। ମଦୁଆ ହେଇଥିବା କି ପାଗଳ ଏମିତି ସେମିତି ଲୋକ ନାଇଁ କାମ ଦିଏ ଇ ସୂତ୍ର, ଜାଣିଲ। ଦ୍ୱିତୀୟତଃ, ଡାକ ଟିକଟ ଓ ପ୍ରାଚୀନ ମୁଦ୍ରା ସଂଗ୍ରହ ଭଳି ସୌଖିନ କ୍ଷେତ୍ରରେ ଏହି ବିଚାର କରାଯାଏ। ଯଦି ଜଣେ ମୁଦ୍ରା ଏଇଟା କରୁଛେ, ତାକେ ତ ଆର୍ ଦରକାର, ସେ କେତେଟା ପଟେ ତୃପ୍ତି ନେବା, ହେନ୍ତା ତାମାନେ ନାଇଁ ହୁଏ, ଏନ୍ତା ଲୋକମାନେ କାମ ନାଇଁ। ତୃତୀୟ ସୂତ୍ର ହେଲା, ତୃତୀୟ ବ୍ୟତିକ୍ରମଟା ହେଲା, ତୃତୀୟ ସୂତ୍ର ଅନୁଯାୟୀ ଏହି ଉପଭୋଗ କରାଯାଉଥିବା ଦ୍ରବ୍ୟଟି ବଜାରରେ ଥିବା ଅନ୍ୟାନ୍ୟ ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ପୃଥକ ଅଟେ। ମିଳୁଥିବା ଉପଯୋଗିତା ଅନ୍ୟ ଦ୍ରବ୍ୟର ସୁଲଭ ଉପରେ ନିର୍ଭର କରିନଥାଏ। ଧର ଯଦି ଆଲୁ ତମେ ଘିନିଲ କେଜି, ଏଟା ପାତଲଘଣ୍ଟା ବଜାର ଯେନ୍ତା ବିକୁଛନ୍, କେବେ ତାହେଲେ କମେଇଦେବେ, ବଢ଼େଇଦେବେ, ହେନ୍ତା ହିସାବରେ ନାଇଁ, ଏଇଟା ବଜାରିଆ ହିସାବ ଗଲେ ନାଇଁ। ଚତୁର୍ଥ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଅନ୍ୟାନ୍ୟ ଜିନିଷ କ୍ଷେତ୍ରରେ ଅପରିବର୍ତ୍ତିତ ସ୍ଥିତାବସ୍ଥା ବଜାୟ ରହିବା ବୋଲି ଧରି ନିଆଯାଇଥାଏ, ହେଲା। ପଞ୍ଚମ ସୂତ୍ରଟା ହେଲା, ପଞ୍ଚମ, ଅନେକ ସମୟରେ କୌଣସି ଦ୍ରବ୍ୟ ପାଇବାର ଇଚ୍ଛା ଅନୁକରଣ ପ୍ରବୃତ୍ତି, ଆବେଗ କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଅନିର୍ଦ୍ଧାରିତ ଥିବା ଦ୍ୱାରା ପ୍ରଭାବିତ ହୋଇଥାଏ। ତ କାରଣୁ ଦେଖିକରି ଏମିତି କରି ପ୍ରଭାବିତ ହେଲେ ବି ନାଇଁ ହେଲା। ତ ଏଇଟା ଥିଲା ଆମର ଇକୋନୋମିକ୍ସର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। 7.5 ମାର୍କିଆଟା ପଡ଼ବା। ତ କ୍ରମହ୍ରାସମାନ ତ ପଡ଼ବା, ନଚେତ୍ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା, ନହେଲେ କ୍ରମ ହ୍ରାସମାନର ଆର ଟାଇମ୍ ବୋଲସନ୍, ଜାଣିଲ, ସମ ସୀମାନ୍ତ ଉପଯୋଗିତା। କାଣା? ସମ ସୀମାନ୍ତ ଉପଯୋଗିତା। ସମ ହେଥରଟା କମେଣ୍ଟ କଲେ ବନାମି ସମ ସୀମାନ୍ତ ଉପଯୋଗିତା, ହେଲା। ଇଟା ପିଲାମାନେ ପୁରା ୱେଟ୍ କରିନିଅ, ନୋଟ୍ କରିନିଅ। ଯଦି ପୁରା 7.5 ମାର୍କରୁ ପୁରା ସିଓର ମୁଇଁ କହିକରି କହେମି, ପୁରା 7 ମାର୍କ ପୁରା ସିଓର ଆଇବା। 7.5ରୁ ପୁରା 7 ମାର୍କ ହେଲା, ସିଓର ପୁରା 7 ମାର୍କ ଆଇବା 7.5ରୁ ପୁରା। ଇ କ୍ୱେଶ୍ଚନଟା ଖାଲି ଯଦି ତମେ ୱେଟ୍ କରିନେଲ ଭଲସେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବଟା କରିବେ, ହେଲା।